ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କଲେ ଯେ ରାସନ କାର୍ଡ଼ରେ ଆପଣମାନେ eKYC କରବେ। ବିଭିନ୍ନ ପ୍ରକାର ୟୁଟ୍ୟୁବରେ ଆପଣମାନେ ଦେଖବା ଲାଗି ବି ପାଇଲେ ସରକାର ନୋଟିଫିକେସନଟା ଜାରି କଲା ପରେ। ଏବେ ସମସ୍ତଙ୍କର ପ୍ରଶ୍ନ ଉଠୁଛେ, ଯେନ୍ ଆଜ୍ଞା ମାନେ ବାହାର ରାଜ୍ୟରେ ଅଛନ୍, ଓଡ଼ିଶାରୁ ଛାଡ଼ିକରି ଯାହାକି ବାହାର ରାଜ୍ୟରେ ଦାଦନ ଖଟବା ଲାଗି ଯାଇଛନ୍ କିମ୍ବା ବାହାର ରାଜ୍ୟରେ ସେମାନେ କାମ କରୁଛନ୍, ମାନେ କେନ୍ କମ୍ପାନୀରେ, କେନ୍ ସୁରତ ଗଲା ତ କିଏ କେରଳ, ବମ୍ବେ, ବସର ଯେନ୍ ଯେନ୍ ଗଲା ଆଜ୍ଞା, କାଁ ଯେ ବଞ୍ଚବା ଲାଗି ହେଲେ କିଛି ପଇସା ଦରକାର ଆଜି ଡେଟ୍ରେ। ତ ସେଥିର୍ଲାଗି ଆପଣମାନେ ବାହାରକେ ଯାଇଛନ୍। ଆର୍ ଇ ବାହାରକେ ଗଲା ପିରିୟଡ଼ରେ ଆପଣମାନେ କେନ୍ତା କରି eKYC କରବେ, ଗୋଟେ ବହୁତ ଗୋଟେ ଚିନ୍ତା ଆସୁଥିବା ଆର୍ ଆମେ ଆସବା ପଡ଼ବା କେଁ ବୋଲିକରି। ତ ସେନର୍ ସଲ୍ୟୁସନ୍ଟା ମୁଇଁ ଆପଣକେ ଭିଡ଼ିଓ ମାଧ୍ୟମରେ ଜଣାବି। ଆପଣମାନେ କେନ୍ତା କରି ସେ ବାହାରେ ଥାଇକରି ବି eKYC କରବେ, ସେ ସବୁ ଡିଟେଲ୍ ଆଜିର ଭିଡ଼ିଓରେ ମୁଇଁ ଆପଣକେ ସବୁ ଜଣାବି ଆଜ୍ଞା। ତ ତେଣୁକରି ଆପଣମାନେ ଭିଡ଼ିଓକେ ଲାଷ୍ଟ ପତେ ଦେଖନ୍, ସବୁ ବୁଝିପାରବେ। ଆର୍ ଯେନ୍ ଆଜ୍ଞା ମାନେ ଆମର ଓଡ଼ିଶା ଭିତରେ ବି ଥାଇକରି ଦେଖୁଛନ୍, ସେମାନକେ ବି ଅନୁରୋଧ ଯେ ଆପଣମାନେ ବି ସବୁ ଦେଖନ୍। ଆପଣମାନଙ୍କର ଲାଗି ଏଇ ନ୍ୟୁଜ୍ଟା ମୁଇଁ ନେଇକରି ଆସିଛେ ଆଜ୍ଞା। କାଁ ଯେ ଆପଣମାନେ ଦେଖବେ ଆର୍ ଜାଣବେ ବୋଲେ ଆପଣଙ୍କର କାମରେ ଆସବା, ଯାହାଟାକି ଭିଡ଼ିଓ ଦେଖିକରି କିଛି ଆପଣମାନେ ଉପକୃତ ହେଇପାରବେ ଆଜ୍ଞା। ତ ସେଥିଲାଗି ଆପଣମାନେ ଯଦି ନୂଆ କରି ଯଦି ଦେଖୁଥିବେ, ପହଲା କରି ଯଦି ଦେଖୁଥିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥିବେ ବୋଲେ ଯାହା ବି ଆମେ ଅପଡ଼େଟ୍ ଦେମୁ, ଆରାମସେ ଆପଣମାନେ ଘରେ ବସିକରି ଦେଖବା ଲାଗି ପାଇପାରବେ ଆଜ୍ଞା। ତ ସେ ଯାହା ବି ହଉ, ଏବେ ଯେନ୍ଟାକି ରାସନ କାର୍ଡ଼ର eKYC ଗୋଟେ ଯାହାକି ଆମର ସମସ୍ତଙ୍କର ଲାଗି ଝାମେଲା ଗୋଟେ ପଲେଇ ଆସିଲା। କାହିଁ ଯେ ପିଲାଠାନୁ ବୁଢ଼ା ପତେ ସମସ୍ତେ ଏବେ ପଞ୍ଚାୟତକେ ଅଫିସକେ ଧାଁବାକେ ପଡ଼ବା। ଆର୍ ଇ ଭିତରେ ବି ଦେଖନ୍, ଯେନ୍ ମାନେ କି ଅଯୋଗ୍ୟ ମାନେ ଅଛନ୍, ଯେନ୍ ମାନେ କି ବିଲ୍ଡିଂ, କୋଠା ବିଲ୍ଡିଂ ଅଛେ, କିନ୍ତୁ ରାସନ କାର୍ଡ ସେମାନେ ହାତେ କରି ବସିଛନ୍ ଆଜ୍ଞା, ସେମାନେ ଏବେ KYC କଲା ପରେ କଟିଯିବେ। ଯଦି ଆମେ ଇ ହିସାବେ ଦେଖମୁ, ସରକାର ଯେନ୍ ଗାଇଡ଼ଲାଇନ୍ କରିଛନ୍, ମନ୍ଥଲି ଜଣେ ଲୋକ ଯଦି 10,000 ଟଙ୍କା ଇନକମ୍ କରୁଛେ, ତାର ରାସନ କାର୍ଡ଼ଟା ଅଲରେଡ଼ି କଟିଯିବା। ଅଟୋ ଅଛେ ବୋଇଲେ ବି ଆପଣମାନେ ତିନି ଚକିଆ ଯାନ ଯଦି ରହୁଛେ, ତେବେ ତାହେଲେ ଆପଣଙ୍କର ରାସନ କାର୍ଡ଼ଟା କଟିଯିବା ଆଜ୍ଞା। ତା ସଙ୍ଗେ ସଙ୍ଗେ 300 ୟୁନିଟ୍ ଯଦି ଆପଣମାନେ ମାସକେ ଯଦି ୟୁଜ୍ କରୁଛନ୍ ବିଜଲି ବିଲ୍ ବୋଇଲେ, ତେବେ ତାହେଲେ ଆପଣଙ୍କର ରାସନ କାର୍ଡ଼ କଟିଯିବା। କିନ୍ତୁ ମୁଇଁ ଗଭର୍ଣ୍ଣମେଣ୍ଟକେ ଏତ୍କି ପ୍ରଶ୍ନ ଉଠୁଛେଁ, ଆପଣ କହିଥିଲେ ଯେତେବେଳେ ନିର୍ବାଚନ ସମୟାନେ ଯେ 300 ୟୁନିଟ୍ ଆମେ ମାଗଣା ଦେମୁ ବୋଲିକରି, ଫେର୍ ଏବେ ଆପଣ କେନ୍ତା ନିୟମ ଗୋଟେ ବାହାର କଲେ ଯେ 300 ୟୁନିଟ୍ ଦେଲେ ଯଦି ବାନ୍ଧୁଛେ ବୋଇଲେ ସେ ତାକେ ରାସନ କାର୍ଡ଼ କାଟିଦେମୁ ବୋଲିକରି? ଠିକ୍ ଅଛେ, ସେ ଗଭର୍ଣ୍ଣମେଣ୍ଟ ଯାହା କରୁଛେ ଆମେ ତ କିଛି କରି ନାଇଁ ପାରୁ, ଖାଲି ଏତ୍କି ଯେ ଆମେ ଖାଲି ଗଭର୍ଣ୍ଣମେଣ୍ଟକେ ଖାଲି କହିମୁ ଖାଲି ଭିଡ଼ିଓ ମାଧ୍ୟମରେ ଆଜ୍ଞା। କିନ୍ତୁ ଏବେ ଯେନ୍ ଆଜ୍ଞା ମାନେ ବାହାର ରାଜ୍ୟରେ ଅଛନ୍, ଯେନ୍ ମାନେ ଦାଦନ ଖଟୁଛନ୍, ତ ନିଜର କୁଲି ଦୁଃଖ ବୁଟି କରି ଯାହାକି ପଇସା ପତ୍ର ଆଣିଲା ପରେ ତାଙ୍କର ପରିବାର ପୋଷବା ଲାଗି ସେମାନେ ବାହାର ରାଜ୍ୟକୁ ଯାଇଛନ୍, ତ ସେ ଆଜ୍ଞା ମାନଙ୍କର ମୋର ଅନୁରୋଧ ଯେ ସେମାନେ କେନ୍ତା କରି eKYCଟା କରିପାରବେ। ଯେନ୍ ଆଜ୍ଞା ମାନେ ଗାଁରେ ଅଛନ୍, ସେମାନେ ତ ପଞ୍ଚାୟତ ଅଫିସକେ ଯାଇକରି ନିଜର ଆଧାର କାର୍ଡ଼ ଧରିକରି ବାୟୋମେଟ୍ରିକ୍ କିମ୍ବା I scanner ଦେଇକରି ଫିଙ୍ଗର ପ୍ରିଣ୍ଟରେ ମାଧ୍ୟମରେ କରିପାରବେ। କିନ୍ତୁ ଯେନ୍ ଆଜ୍ଞା ମାନେ ବାହାର ରାଜ୍ୟରେ ଅଛନ୍, ସେମାନେ କାଣା କରବେ ନା, ସେନର ସେ ଅଞ୍ଚଳର ଯେନ୍ ଜାଗାରେ ଆପଣ ସେ ଟାଉନରେ ରହନ୍ କି ସହରରେ ଯେନ୍ ଯେକୌଣସି ଜାଗାରେ ଅଛନ୍, ସେନ ଡିଲରକେ ପାଖକେ ଯାଇକରି ଆପଣମାନେ eKYC କରିବାକୁ ପଡ଼ବା। ସେନ ଡିଲର ପାଖେ ଯିବେ, ଆପଣ ଆଧାର କାର୍ଡ଼ ନେଇକରି ଆପଣମାନେ KYC କରିବେ। ମନେ ରଖନ୍, ଆପଣ ଯେନ୍ ରାଜ୍ୟରେ ଥନ୍, ଆପଣ କେରଳ ଜନ୍, ବମ୍ବେ ଜନ୍, ଗୁଜୁରାଟ ଜନ୍, ଯେନ୍ କି ବି ଜନ୍ ଆଜ୍ଞା, ସେ ଜାଗା ନାଇଁ ନିହାତି ଡିଲର ମାନେ ଅଛନ୍, ରାସନ ଦୁକାନ, ସେ ଦୁକାନକେ ଯାଇକରି ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦେଇକରି କିମ୍ବା I scanner ମାଧ୍ୟମରେ KYC କରିପାରବେ। ଆର୍ ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମର ଗାଁ ଗହଲି ଯେତେ ଲୋକ ଅଛନ୍, ବୁଢ଼ା ବୁଢ଼ୀ ଯେନ୍ ଆଜ୍ଞା ମାନେ ଅଛନ୍, ସେମାନେ କେନ୍ତା କରି KYC କରବେ? ଆଜ୍ଞା ଦେଖନ୍, ସରକାରର ନିୟମ ହିସାବେ ଆପଣ କାଣା କରବେ ନା, ଯେନ୍ ଆଜ୍ଞା ମାନେ ବୁଢ଼ା ବୁଢ଼ୀ ଅଛନ୍, ତାଙ୍କର ଫିଙ୍ଗର ଯଦି ନେଇ ଆସବା ବୋଇଲେ ତାଙ୍କର I scanner ଦ୍ୱାରା KYC କରା ପଡ଼ବା। ମାନେ ତାର ଆଁଖର ଗୋଟେ ଫଟୋ ନିଆଯିବା। ସେ ଫଟୋ ମାଧ୍ୟମରେ ଆପଣମାନେ ଜାଣିଥିବେ, ଯେତେବେଳେ ପଞ୍ଚାୟତ ମାନକେ ଯାଉଛନ୍, ଆପଣ ଆଁଖର ଫଟୋ ନେଇକରି ଚଉଲ ଦଉଛନ୍, ଠିକ୍ ସେ ବୋଲେ I scanner ଦ୍ୱାରା ବି ଆପଣମାନେ କରିପାରବେ। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଯେନ୍ ଆଜ୍ଞା ମାନେ ବୁଢ଼ା ବୁଢ଼ୀ ଅଛନ୍, ଖଟୁନ୍ ଉଠି ନାଇଁ ପାରବା, ଚାଲି ନାଇଁ ପାରବା, ବିକଲାଙ୍ଗ ଅଛନ୍, ତାଙ୍କର ଲାଗି କାଣା ବ୍ୟବସ୍ଥା କରିଛନ୍ ରାଜ୍ୟ ସରକାର? ସେଥିର୍ଲାଗି ଦେଖନ୍, ଯେନ୍ ମାନେ ବିକଲାଙ୍ଗ ଅଛନ୍, ସେମାନଙ୍କର ଲାଗି ଆପଣଙ୍କର ଯେନ୍ ପଞ୍ଚାୟତର ସେଲମେନ୍ ଅଛେ, ସେ ଘରକେ ଯାଇକରି ବି ତାଙ୍କର KYC କରିଦେବା। କାଁ ଯେ ଜଣେ ବିକଲାଙ୍ଗ କୌଣସି ପଞ୍ଚାୟତ ଅଫିସକେ ଯାଇ ନାଇଁ ପାରେ, ଆର୍ ସେଥିର୍ଲାଗି ସରକାର ଗାଇଡ଼ଲାଇନ୍ ଜାରି କରିଛନ୍। ତ ଆପଣମାନେ ଯେନ୍ ବିକଲାଙ୍ଗ ଆଜ୍ଞା ଅଛନ୍ କିମ୍ବା ଯେନ୍ ବୁଢ଼ା ବୁଢ଼ୀ ଆଜ୍ଞା ମାନେ ଅଛନ୍, ତାଙ୍କର ଲାଗି ସରକାର ବ୍ୟବସ୍ଥା କରିଛନ୍। ସେମାନକେ ଘରକେ ଆସିକରି ତାଙ୍କର ସେଲମେନ୍ ଯେନ୍କି ଆପଣଙ୍କର ଚଉଲ ଦଉଛନ୍, ସେମାନେ ଘରକେ ଯାଇକରି ଆପଣଙ୍କର KYC କରିଦେବେ ଆଜ୍ଞା। ଏ କଥା ଗୋଟେ ବି ମନେ ରଖିଥନ୍। ଯେତ୍କି ଅଡ଼ିଏନ୍ସ ମାନେ ଦେଖୁଛନ୍, ସେମାନକେ ମୋର ଅନୁରୋଧ ଯେ ଆପଣମାନେ ନିକଟସ୍ଥ ପଞ୍ଚାୟତର ଯେନ୍ ସେଲମେନ୍ ଅଛେ ତାଙ୍କର ଆଜ୍ଞା, ସେ ଆଜ୍ଞାମାନଙ୍କ ସହିତ ଯୋଗାଯୋଗ କରିକରି ଆପଣମାନେ eKYC କରିନିଅନ୍, ଯାହାଦ୍ୱାରା କି ଆପଣମାନେ ସରକାର ଯେନ୍ ଯେନ୍ ସୁବିଧା ମାନେ ଦେବେ, ସେସବୁ ସୁବିଧା ମାନେ ଆପଣମାନେ ବେନିଫିଟ୍ ପାଇପାରବେ ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନେ ସବୁ ବୁଝି ସାରିଥିବେ। ଆଉ ଦେଖନ୍, ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା ଯେ ଏଇ ଯେନ୍ ଜାଗା ରାସନ କାର୍ଡ଼ଟା କରାଯାଉଛେ, ଏଇଟା କେବଳ ଆଜ୍ଞା ଦେଖମା ବୋଲେ ନ୍ୟାସନାଲ୍ କାର୍ଡ଼ର KYC ହଉଛେ। ଯେନ୍ମାନେ କି 2000 ମସିହାରେ ଯେନ୍ମାନେ ରାସନ କାର୍ଡ଼ ପାଇଥିଲେ, SFSର ନେଇସି ଆଜ୍ଞା, SFSର ନେଇ ହେବା।
NFSAର ଯେନ୍ଟା ହଉଛେ, ନ୍ୟାସନାଲ୍ କାର୍ଡ଼ର ଅର୍ଥ ହଉଛେ ଯେନ୍ଟାକି ଆପଣମାନେ ବାହାର ରାଜ୍ୟରେ ଥାଇକରି ବି କରିପାରବେ, କିନ୍ତୁ SFSRଟା ଆମର ଓଡ଼ିଶାରେ ଯେନ୍ଟା ବନିଛେ, ସେଟା ଆପଣମାନେ KYC କରବା ଲାଗି ନେଇ କହେବା ସରକାର। ହୟତ କରି ବି ପାରନ୍, କୌଣସି ବଡ଼ କଥା ନାଇଁ। ସରକାର ଦିନକେ ଗୋଟେ ଭାବନା ଚାଲିଛେ, ହୟତ ସୁଭଦ୍ରା ଯୋଜନା 15 ତାରିଖ ବୋଇଲେ ଫେର୍ ଆର୍ ଗୋଟେ ନୂଆ ନିୟମ କରିଦେଲେ, ଫେର୍ 50,000 ଟଙ୍କା ବୋଇଲେ ଫେର୍ ଏବେ 5000 ବୋଲଛନ୍। ତ କୌଣସି ଗ୍ୟାରେଣ୍ଟି ବି କଥା କହି ନାଇଁ ହୁଏ। କିନ୍ତୁ ଏତ୍କି ମନେ ରଖିଥନ୍, ଯେନ୍ମାନେ ବାହାର ରାଜ୍ୟରେ ଅଛନ୍, ସେମାନେ ଆଧାର କାର୍ଡ଼ ଧରିକରି ଆପଣଙ୍କର ଯେନ୍ ଡିଲର ରହୁଛେ, ଆପଣଙ୍କର ଯେନ୍ ବାହାର ରାଜ୍ୟରେ ଯେନ୍ ଡିଲର ଦୁକାନ ଅଛେ, ମାନେ ଯେନ୍ ଚଉଲ ଦୁକାନ ଦଉଛେ ଯେନ୍ ଜାଗାରେ, ସେ ଜାଗାକେ ଯାଇକରି ଆପଣମାନେ KYC କରିଦେବେ ଆଜ୍ଞା। ଭିଡ଼ିଓ ଯଦି ଭଲ୍ ଲାଗିଥିବା, ଚ୍ୟାନେଲ୍କେ ଟିକେ ପହଲା କରି ଦେଖୁଥିଲେ ସବସ୍କ୍ରାଇବ୍ ଟିକେ କରିଥିବେ। ଯାହା ବି ଆମେ ଅପଡେଟ୍ ଦେମୁ, ଆରାମସେ ଆପଣଙ୍କର ସୁବିଧା ହିସାବେ ଆପଣମାନେ ଟାଇମ୍ ବାହାର କରିକି ଭିଡ଼ିଓଟା ଦେଖିପାରବେ ଆଜ୍ଞା।